ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆସନ୍ତା 17 ତାରିଖଠାରୁ ଆରମ୍ଭ ହୋଇ ଜାନୁଆରୀ 21 ତାରିଖରେ ଶେଷ ହେବ। ଏଥିସହିତ ଜାନୁଆରୀ 22ରେ ଯାଞ୍ଚ ସହ 25 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ସହିତ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ। ଏହି ପରିପ୍ରେକ୍ଷୀରେ ରାଜକନିକା ବ୍ଲକ 28 ନମ୍ବର ଜୋନ୍ ନିମନ୍ତେ ଜାତୀୟ କଂଗ୍ରେସ ପ୍ରାର୍ଥୀ କ୍ଷୀରୋଦ କୁମାର ବେହୁରା ନିଜର ସମର୍ଥକମାନଙ୍କ ସହିତ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ନମିନେସନ୍ ଦାଖଲ କରିବି ଜିଲ୍ଲା ଅଫିସରେ କେନ୍ଦ୍ରାପଡ଼ାରେ। ମୋ ପଞ୍ଚାୟତ ଲୋକ, ଏ 10 ପଞ୍ଚାୟତର ଇଏ ଯେଉଁ ରହିଲେ କନିକାବାସୀ ସମସ୍ତେ ମୋ ଭାଇ ଭଉଣୀ ମା ମାଉସୀଙ୍କୁ ମୋର ଶୁଭେଚ୍ଛା ଦେଉଛି ଏବଂ ତାଙ୍କୁ ତାଙ୍କ ଆଶୀର୍ବାଦ ମାଗୁଛି, ମୋତେ ସାହାଯ୍ୟ କର। ମୁଁ ଯୁବକ, ମୁଁ ମିଛ କହିବି ନାହିଁ, ମୋର ଭବିଷ୍ୟତ ଅଛି। ମୁଁ ଶପଥ କରି ଯାଉଛି କି ମୁଁ କାହାର କ୍ଷତି, ଜିତିଲେ କାହାର କ୍ଷତି କରିବି ନାହିଁ। ଆଉ ସଠିକ୍ ପ୍ରାର୍ଥୀ ଦେଖି ଭୋଟ ଦିଅନ୍ତୁ ଆଉ ବହୁ ମାତ୍ରାରେ ମୋତେ ଜିତାନ୍ତୁ। ଜିତିଲେ ମୁଁ ଆମ ଏରିଆ ପାଇଁ ନିଶ୍ଚିନ୍ତ କାମ କରିବି। ଏ ଦୁର୍ନୀତି ଅତ୍ୟାଚାର ବିରୁଦ୍ଧରେ ମୋ ଲଢ଼େଇ ରହିବ, ଏତିକି କହି ମୁଁ ଆପଣଙ୍କୁ
ଇଏ ଯୁବଗୋଷ୍ଠୀର ହେଉଛି ମଉଡ଼ମଣି, ଯେହେତୁ 10 ପଞ୍ଚାୟତରେ ଏମାନଙ୍କୁ ସମର୍ଥନ ଅଛି, ଯୁବଗୋଷ୍ଠୀ ଅଛନ୍ତି, ମହିଳା ଶକ୍ତି ଅଛନ୍ତି, ଯୁବକ ଇଏ ଆମର ଯେଉଁ ବୟସ୍କ ସବୁ ସମର୍ଥନ ଦେଉଛନ୍ତି, ଯାହାଫଳରେ ଆମେ ଯାକୁ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ଆମେ ଜିତେଇକି ଆଣିବୁ, ହଜାର ହଜାର ଭୋଟରେ ଆମେ ଜିତେଇକି ଆକୁ ଆଣିବୁ ଆମେ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।